ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ଗୁରୁବାର କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟସ୍ଥ କବିସୂର୍ଯ୍ୟ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଦିବସରେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଦଳୀୟ ବିଜେଡି କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଆଇବି ଛକଠାରୁ ବାହାରି ନଗର ପରିକ୍ରମା ପରେ ସଭାମଣ୍ଡପରେ ପହଞ୍ଚିଥିଲେ। ଦଳ ମୁଖିଆ ନବୀନ ବାବୁଙ୍କ ବଳିଷ୍ଠ ନେତୃତ୍ୱରେ ବିଜେଡି ଆଜି 23 ବର୍ଷରେ ପଦାର୍ପଣ କରିଥିବା ନେଇ ନେତାମାନେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ବ୍ଲକ ସଭାପତି ଭଗବାନ ସ୍ୱାଇଁ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ବେଗୁନିଆପଡ଼ା ବ୍ଲକ ସଭାପତି ବିଜୟ କୁମାର ଦୋରା, ବେଗୁନିଆପଡ଼ା ଓ କବିସୂର୍ଯ୍ୟନଗରର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ମଞ୍ଚାସୀନ ରହି ଦଳୀୟ କର୍ମୀମାନଙ୍କୁ ପ୍ରତ୍ୟେକ ବ୍ଲକରେ ରହିଥିବା ବିଭିନ୍ନ ସମସ୍ୟା କିପରି ଖୁବ୍ ଶୀଘ୍ର ସମାଧାନ କରାଯାଇପାରିବ ତାହା ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗର ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଏମପି, ଇସ୍ପାତ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ କଥା ଥିଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅବସ୍ଥାରେ ଏଇଠି ଓଡ଼ିଶାର ଦାୟିତ୍ୱ ନେଇଛନ୍ତି ଏବଂ ସେଇଠୁ ଯେଉଁ ଜଳଯାତ୍ରା ଏପର୍ଯ୍ୟନ୍ତ ଆରମ୍ଭ ଲୋକସଭାର ସାଂସଦ ଥିଲେ ଓଡ଼ିଶାର ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ। ଆପଣମାନେ ଜାଣିଥିବେ, ଆକସ୍ମିକ ଭାବରେ ତାଙ୍କର ଦେହାନ୍ତ ହେଲା। ପ୍ରତିଷ୍ଠା ଦିବସର ସଭାପତି ପ୍ରାକ୍ତନ ଅଧ୍ୟକ୍ଷ କବିସୂର୍ଯ୍ୟନଗର ଶ୍ରୀଯୁକ୍ତ ମହାପାତ୍ର ବାବୁ। ସେପଟେ ଖୋର୍ଦ୍ଧା ଜିଲ୍ଲା ଶାଳିଆ, ଏପଟେ ଋଷିକୁଲ୍ୟା ପୁଣ୍ୟତୋୟା ଗଞ୍ଜାମର ଗଙ୍ଗା ଏବଂ ତାରାତାରିଣୀ ମନ୍ଦିର, ଏପଟେ ଧନେଇ ନଦୀ, 2.5 ଲକ୍ଷ ଲୋକଙ୍କର କଥା ବ୍ୟଥା ଉନ୍ନତି